ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ପୂଜ୍ୟ ପୂଜକ ବାବା ବଳିଆଙ୍କର ପରମ ଶିଷ୍ୟା, ରାଉରକେଲାର ବାସିନ୍ଦା, ଜଣେ ସୁଲେଖିକା। ଅନେକ ଦିନ ହେଲାଣି ବାବାଙ୍କ ସହିତ ସିଏ ଯୋଡ଼ି ହୋଇ ରହିଛନ୍ତି। ବାବାଙ୍କ ସହିତ ଅନେକ କିଛି ଅନୁଭୂତି ରହିଛି, ଯେ କି ସେ ଅନୁଭୂତିକୁ ଆମର ଦର୍ଶକ ବା ଭକ୍ତମାନଙ୍କୁ କହିବେ।
ବାବା ବଳିଆଙ୍କ ସହିତ ମୋର ଅନେକ ପ୍ରତ୍ୟକ୍ଷ ଓ ପରୋକ୍ଷ ଅନୁଭୂତି ଓ ଅନୁଭବ ରହିଛି। ସାଧାରଣରେ କୁହାଯାଏ ଯେ ଅନୁଭବ ଓ ଅନୁଭୂତି ଏକାନ୍ତ ନିଜସ୍ୱ। ପରମ ପୂଜ୍ୟ ବାବାଙ୍କ ସହିତ ମୋର ସାକ୍ଷାତ 1998 ମସିହାରେ। ପ୍ରଥମେ ଯେତେବେଳେ ବାବା ଆସିଥିଲେ, ସେତେବେଳେ ଆମେ ଯେଉଁ ଜାଗାରେ ଥିଲୁ, ସେଠି ବାବାଙ୍କର ଦୀକ୍ଷା ସମସ୍ତେ ନେଇଥାନ୍ତି। ସେତେବେଳେ ଆମେ ଦୀକ୍ଷା କ'ଣ ମୁଁ କିଛି ଜାଣିନଥିଲି। ଭାବେ ଶୁଣିଥିଲୁ ଆମେ ଅନୁକୂଳ ଚନ୍ଦ୍ର, ଆପଣଙ୍କର ବିଭିନ୍ନ ଗୁରୁମାନଙ୍କର ସମସ୍ତେ ଦୀକ୍ଷା ନିଅନ୍ତି। ଦୀକ୍ଷା ନେବା ସପକ୍ଷରେ ମୁଁ ନଥିଲି, କାରଣ କାଳେ ହୁଏତ ଦୀକ୍ଷା ନେବାକୁ ହେଲେ ଆମକୁ କିଛି ଗୋଟେ ରେଷ୍ଟ୍ରିକ୍ସନ୍ ଭିତରେ ରହିଯିବାକୁ ପଡ଼ିବ, କିଛି ଜିନିଷକୁ ଆମକୁ ବାଧ୍ୟତା ଭାବରେ ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ଯେତେବେଳେ ବାବା ଆସିଲେ, ବାବାଙ୍କ ସଂସ୍ପର୍ଶରେ ଆମେ ଆସିଲୁ, ସେତେବେଳେ ଜାଣିଲୁ ଯେ ସେମିତି କିଛି ନାହିଁ, କୌଣସି ପ୍ରତିବନ୍ଧକ ନାହିଁ, କୌଣସି ଅସୁବିଧା ନାହିଁ। ଆଉ ଆମେ ଅନୁଭବ କଲୁ ଯେ ଜୀବନରେ ଗୁରୁ ଗ୍ରହଣର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି, କାରଣ ଗୁରୁ ହେଉଛନ୍ତି ଆମର ମାର୍ଗଦର୍ଶକ ଓ ପଥ ପ୍ରଦର୍ଶକ। ଯେତେବେଳେ ବାବା ଆସିଲେ, ମୋର ପରିବାରର ମୋ ସ୍ୱାମୀ ସେ ବି ଦୀକ୍ଷା ନେଲେ। ତାପରେ ସିଏ ପ୍ରଥମେ ନେଲେ, ମୋତେ ଆସିକି ଘରେ କହିଲେ, ମୁଁ ଦୀକ୍ଷା ନେଲି ଆଜି ବାବାଙ୍କର, ମୋତେ ବହୁତ ଆନନ୍ଦ ଲାଗୁଛି, ଆଉ ତୁମେ ନେଇଯାଅ। ମୁଁ କହିଲି, ନାଇଁ, ମୁଁ ନେବିନି, ତୁମେ ତ ଏବେ ଏଠି ନେଲ, ମୁଁ ଆଶ୍ରମ ଗଲେ ମୁଁ ଦୀକ୍ଷା ନେବି। ନାଇଁ ନାଇଁ, ଏକା ସାଙ୍ଗରେ ନେଇଯାଅ, ଭଲ ହେବ, କେବେ ତୁମେ ଆଶ୍ରମ ଯିବ ଦୀକ୍ଷା ନେବ। ତାପରେ ମୁଁ ବାବାଙ୍କ ପାଖକୁ ଗଲି, ବାବା ବସିଥିଲେ, ମୁଁ ମୁଣ୍ଡିଆଟିଏ ମାରିଲି। ଆଉ ସେତେବେଳେ ଗୁରୁଙ୍କ ସାଙ୍ଗରେ ଯେଉଁ ମାନେ ଗୋଟେ ବ୍ୟବହାର, ସେ ଜିନିଷଟା ମୁଁ ଜାଣିନଥିଲି। ବାବା ଯେତେବେଳେ ମୋତେ ଚେୟାରଟିଏ ଦେଲେ, ମୁଁ ଚେୟାରରେ ଆରାମସେ ବସିଗଲି। କିନ୍ତୁ ଯେଉଁଟାକି ଗୁରୁଙ୍କ ସାମ୍ନାରେ ଚେୟାରରେ ବସିବା କଥା ନୁହଁ, ଜଣେ ଶିଷ୍ୟର ପୁଣି ଶାନ୍ତି ଶୃଙ୍ଖଳା ବ୍ୟବହାର ଇଏ ଅଛି। ତଥାପି ବାବା କହିଲେ, ନାଇଁ ନାଇଁ, ଆପଣ ବସନ୍ତୁ ଚେୟାରରେ। ତାପରେ ମୋତେ ବାବା ପଚାରିଲେ, ମା, ଜୀବନରେ ଗୁରୁ ଗ୍ରହଣ କରିବା ନିତାନ୍ତ ଆବଶ୍ୟକ ରହିଛି, କାରଣ ଗୋଟେ ପରିବାରରେ ସ୍ୱାମୀ ସ୍ତ୍ରୀ ଯଦି ଉଭୟ ଦୀକ୍ଷା ନ ନେବେ, ତାହେଲେ ସେଇ ଯେଉଁ ସ୍ୱାମୀଟି ଦୀକ୍ଷା ନେଇଥିବେ ତାର କିଛି ମୂଲ୍ୟ ନଥାଏ। କାରଣ ଏ ଭବସାଗରକୁ ପାରି କରିବାକୁ ହେଲେ ଡଙ୍ଗାରେ ଦୁଇ ଜଣଙ୍କର ଆବଶ୍ୟକତା ରହିଛି, ତେଣୁ ତୁ ଦୀକ୍ଷା ନେଇଯା। ତାପରେ ବାବା ମୋତେ ପଚାରିଲେ ଯେ ମା, ତୁମେ କେଉଁ ଠାକୁରଙ୍କୁ ପୂଜା କରୁଛ? ହଁ ବାବା, ଜଗନ୍ନାଥ, ମଙ୍ଗଳା ଏମିତି ସମସ୍ତଙ୍କୁ ପୂଜା କରୁଛୁ। ହଁ, ତୁ ପୂଜା କର, ଯାହାକୁ ଜଗନ୍ନାଥଙ୍କୁ କର, ମଙ୍ଗଳାଙ୍କୁ, ସବୁ ତ ଭଗବାନ ଗୋଟେ। ତାପରେ ସେଠୁ ସେ କହିଲେ, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ଯଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ତୁ ଯାହାକୁ ଡାକୁଛୁ ଡାକ, ଆଉ ତୁ ମନ୍ତ୍ର ନେଇଯା। ତାପରେ ବାବା ମୋତେ ମନ୍ତ୍ର ଦେଲେ, ମୁଁ ନେଲି। ମନ୍ତ୍ର ଦେଲା ପରେ ସେଇ ଯେଉଁ ଶିହରଣ ଯେଉଁ ମାନେ ଶରୀରରେ ଖେଳିଗଲା, ସେଇ ଯେଉଁ ଅଫୁରନ୍ତ ପୁଲକ ଗୋଟେ ମନରେ ଆସିଲା, ସେଇଟା ପ୍ରକୃତରେ ପ୍ରତ୍ୟକ୍ଷ ଭାବରେ ବର୍ଣ୍ଣନା କରିବା ବହୁତ କଷ୍ଟ। ତାପରେ ବହୁତ ଜାଗାରେ ବାବାଙ୍କ ସଂସ୍ପର୍ଶରେ ଆମେ ଆସିଛୁ। ମୁଁ ଛୋଟବେଳେ ମୋର ଗୋଟେ ଅନୁଭୂତି, ମୁଁ ଛୋଟବେଳେ ଲେଖାଲେଖି ସ୍କୁଲ କ୍ୟାରିୟରରେ ଟିକେ ଟିକେ କରୁଥିଲି। କଲେଜ କ୍ୟାରିୟର ପରେ ଲେଖାଲେଖି ବନ୍ଦ ହେଇଗଲା। କିନ୍ତୁ ଯେତେବେଳେ ବାବାଙ୍କ ସଂସ୍ପର୍ଶରେ ଆସିଲି, ମୋର ପୁଣି ଉଜ୍ଜୀବିତ ହେଲା ଯେ ମୁଁ କିଛି ଲେଖା ବାବାଙ୍କ ଉପରେ ମୁଁ ଲେଖିବି। ତାର ପ୍ରଥମେ ମୁଁ ଗୋଟେ ଭଜନଟିଏ ବାବାଙ୍କ ଲେଖିଲି, କେଉଁ ଆସନରେ ଧୋଇବି ଯାର, କେଉଁ ଆସନରେ ବସିବି ଯାର ପାଦ ଖଗ ଆସନ, କେଉଁ ଜଳେ ପାଦ ଧୋଇବି ଯାର ଗଙ୍ଗା ଜଳ, ଏମିତି ଗୋଟେ କବିତା ମୋର ମନେ ପଡ଼ୁନି, ମୁଁ ଲେଖିଲି। ସେଇଠି ବହୁତ ଭଲ ଲାଗିଲା। ତାପରେ ମୋ ମନରେ ବହୁତ ଆଗ୍ରହ ଆସିଲା। ତାପରେ ଅନେକ କବିତା, ଅନେକ ପ୍ରବନ୍ଧ ମୋର ଆପେ ବାହାରିଲା। ମୁଁ ଯେତେବେଳେ ବାବାଙ୍କୁ ସୁମରଣା କରେ, ସେତେବେଳେ ଅନେକ ମୋର ମାନେ କଣ୍ଠରୁ ମୋର ବାହାରିଯାଏ। ମୁଁ ସାଙ୍ଗେ ସାଙ୍ଗେ ଖାତା କଲମ ଧରିକି ବସିଯାଏ। ସେଇଠି ମୁଁ ଅନୁଭବ କଲି ଯେ ପ୍ରକୃତରେ ଗୁରୁଙ୍କର ଆଶୀର୍ବାଦ କୃପାରେ ମଣିଷ କେମିତି ଜୀବନର ଉଚ୍ଚତର ସୋପାନରେ ପହଞ୍ଚିଥାଏ। ଯେଉଁ କହନ୍ତି, ଆମର ଶାସ୍ତ୍ରରେ କୁହାଯାଇଛନ୍ତି, ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ସେଇ ଗୁରୁଙ୍କ କୃପାରୁ ଆଜି ମୁଁ ଅନେକ ବହି ଲେଖିପାରିଛି। ଗୁରୁଙ୍କ ଉପରେ ଅନନ୍ତ ବଳିଆ ଲୀଳାମୃତ ବୋଲି ଗୋଟେ ବହି, ଗୁରୁଙ୍କ ଜୀବନୀ ଏବଂ ବିଭିନ୍ନ ଲୋକଙ୍କର ଅନୁଭୂତି ଅନୁଭବକୁ ନେଇକି ଲେଖିଛି।
ଆଉ ବାବାଙ୍କ ବୋଉଙ୍କ ଉପରେ ମଧ୍ୟ ମୁଁ ବୋଉ ବୋଲି ଗୋଟିଏ ବହି ଲେଖିଛି। ତେଣୁ ପ୍ରକୃତରେ ଜୀବନରେ ଗୁରୁକୃପା ପାଇଲେ ମଣିଷ କେମିତି ଅସାଧ୍ୟ ସାଧନ କରିପାରେ, ସେଇଟା ମୁଁ ନିଜେ ଅନୁଭବ କରିଛି। ଆହୁରି ଅନେକ ଅନୁଭୂତି ଅଛି। ଗୁରୁଙ୍କୁ କେମିତି ମାନେ ଆପଣ ପାଇବେ, ଗୁରୁକୁ କେମିତି ଆପଣ ଯେତେବେଳେ ସ୍ମରଣ କରିବେ ସେ କେମିତି ଆପଣଙ୍କ ପାଖରେ ଆସିକିରି ପହଞ୍ଚିଯିବେ, ବିପଦ ଆପଦରେ କେମିତି ଆପଣଙ୍କୁ ସାହାଯ୍ୟ କରିବେ, ସେଇଟା ନିଜେ ଜଣେ ଭକ୍ତ ହିଁ ନିଜେ ଜାଣିପାରିବ। କେହି ଶୁଣିଲେ ବି ତାକୁ ବିଶ୍ୱାସ କରିପାରିବେ ନାହିଁ। ମୋର ଗୋଟେ ଅନୁଭୂତି କହୁଛି। ଯେତେବେଳେ ମୋର ସ୍ୱାମୀ ରାଉରକେଲାରେ ସବ୍ କଲେକ୍ଟର ଥିଲେ, ସେତେବେଳେ ଆମର କ୍ୱାର୍ଟରକୁ ବାବା ଆସିବାର ଥିଲା। ସକାଳୁ ଚିଦାନନ୍ଦ ବ୍ରହ୍ମଚାରୀ, ଚକ୍ରଧର ଭାଇ ଆମେ ଯାହାକୁ କହୁ, ସିଏ ମୋତେ ଫୋନ୍ କଲେ ଯେ ମା, ଆଜି ବାବା ଆପଣଙ୍କ ବାସଭବନକୁ ଯିବେ। ମୁଁ ଭାରି ଖୁସି ହେଇଗଲି। ମୁଁ କହିଲି ଯାହା ହଉ ବାବା ଆସିବେ। ବେଳେବେଳେ ମଝିରେ ମଝିରେ ବାବା ଆସିକି ରହନ୍ତି ଘରେ, କେଉଁ କେଉଁ ଜାଗାମାନଙ୍କରେ ଯଦି ବାବା ଇଚ୍ଛା କରନ୍ତି, ଆମର ଯଦି ଆଗ୍ରହ ଥାଏ, ବାବା ଆସନ୍ତି ଆଉ ରହନ୍ତି ଦିନେ ଦୁଇ ଦିନ। ସେଦିନ କହିଲେ ନାଇଁ ମାମା, ବାବା ଟିକେ ଯିବେ ଘରକୁ ଆଉ ବୁଲିକି ପଳେଇ ଆସିବେ ଆପଣଙ୍କ ଘରୁ। ଠିକ୍ ଅଛି, କେତେବେଳେ ବାବା ଆସିବେ ମୁଁ ପଚାରିଲି। ନା ସେ କହିଲେ ନାଇଁ, 10ଟା ବେଳେ ବାବା ପହଞ୍ଚିବେ। ଯେମିତି ଜଣେ ଗୁରୁ ଆସିଲେ ଆମେ ଯାହା ଯାହା କରିବା କଥା, ଯେଉଁ ଯେଉଁ ଉପଚାର, ତାଙ୍କୁ କେମିତି ଆସନ ଦେବା, ତାଙ୍କ ପାଇଁ କ'ଣ କ'ଣ କରିବା, ଫୁଲ ଧୂପ ଦୀପ ଫଳ ନୈବେଦ୍ୟ କେମିତି ସଜାଡ଼ିବା, ଏମିତି କରିକି ମୁଁ ଘର ବାହାର ଘର ବାହାର ହେଉଥାଏ। ଦେଖୁ ଦେଖୁ 12ଟା ହେଇଗଲା, ଗୁରୁ ଆସିଲେନି। ସେଇ ସମୟରେ ଦୋଳ ପୂର୍ଣ୍ଣମୀ ପଡ଼ିଥାଏ। ଠାକୁର ସବୁବେଳେ ଭୋଗ ଖାଆନ୍ତି ସବୁଆଡ଼େ ବୁଲିକି। ରାଉରକେଲାରେ ତାଙ୍କର ଗୋଟେ ପ୍ରଥା ଥିଲା ଯେ ଯିଏ ଉପଜିଲ୍ଲାପାଳ ରୂପେ ରହିବ, ସେ ଜଗନ୍ନାଥ ମନ୍ଦିରର ଟ୍ରଷ୍ଟି ସେ ରହିବେ ଦାୟିତ୍ୱରେ। ତେଣୁ ସେଇ ଟ୍ରଷ୍ଟି ଦାୟିତ୍ୱରେ ରହିବା ଫଳରେ ସେମାନଙ୍କର ସେବାୟତମାନେ ଠିକ୍ 12ଟା ବେଳେ, ମୁଁ ବି ଜାଣିନି, ସେମାନେ ବି ଖବର ଦେଇନାହାନ୍ତି ଯେ ମୁଁ ଆସିବୁ କି ଆମେ କ'ଣ କରିବୁ, ତାଙ୍କର ଗୁଡ଼େ ଲୋକଙ୍କୁ ନେଇକି ସେ ଆମ ଘରେ ପହଞ୍ଚିଗଲେ ଘଣ୍ଟ ଖୋଳ ତାଳ ସହିତ। ମୁଁ ଏପଟେ ଗୁରୁ ଆସିବେ ବୋଲି ଆସନ ପକେଇଛି, ତଳେ ଫୁଲ ଦେଇଛି, ଫୁଲମାଳ ରଖିଛି, ଗୋଟେ ଥାଳିଆରେ ଧୂପ ଦୀପ କର୍ପୂର ଆଳତି ରଖିଛି, ଏପଟେ ଫଳମୂଳ ମିଠା ରଖିଛି, ବସ୍ତ୍ର ବି ରଖିଛି। ତାପରେ ଏ ସମୟରେ ଫୋନ୍ ଆସିଲା ଯେ ନାଇଁ, ବାବା ଆଜି ଆସିପାରିବେନି, ତାଙ୍କର ଅଲଗା କାମ ରହିଯାଇଛି। ମୋ ମନଟା ଏତେ ଦୁଃଖ ହେଇଗଲା, ମାନେ ଆସିବେ ବୋଲି କହିଥିଲେ, ମୁଁ ସବୁ କରିଥିଲି, କିନ୍ତୁ ଆସିଲେନି। କ'ଣ ମନେ ମନେ ଭାବିଲି, କ'ଣ ମୋର ଅପରାଧ ହେଲା କି କ'ଣ ମୋ ମନରେ କିଛି ଗର୍ବ କି ଅହଙ୍କାର ପଳେଇ ଆସିଲା, ଯାହାଫଳରେ ଗୁରୁ ଆଉ ଆସିଲେନି, ବାବା ଆସିଲେନି। ସେଠୁ ମୁଁ କ'ଣ କଲି ନା ମନ ଦୁଃଖରେ ବସିଥାଏ। ଏଇ ସମୟରେ ସେଇ ଜଗନ୍ନାଥ ମନ୍ଦିରର ସେବାୟତମାନେ ତାଙ୍କ ଲୋକଙ୍କୁ ନେଇକି ଆସିଲେ। ମୁଁ ପଚାରିଲି ଆଜି କେମିତି ଆସିଛନ୍ତି? ନା ନାଇଁ, ସାର୍ ଆମର ଟ୍ରଷ୍ଟି ଅଛନ୍ତି ଆଉ ସାର୍ଙ୍କୁ ଆମେ ଆଜି ଜଗନ୍ନାଥ ମନ୍ଦିରରୁ ନିମନ୍ତ୍ରଣ କରିବାକୁ ଆସିଛୁ। ସେଠୁ ମୁଁ ବହୁତ ଖୁସି ହେଇଗଲି। ମୁଁ କହିଲି ତାହେଲେ ବହୁତ ବଢ଼ିଆ, ହଉ ଶୁଣନ୍ତୁ, ଆଜି ମୋର ମନଟା ବହୁତ ଦୁଃଖ ହେଇଯାଇଥିଲା। ନା କ'ଣ ହେଲା ମା ବୋଲି କହିଲେ। ମୁଁ ସେଠୁ କହିଲି ନାଇଁ, ଆଜି ବାବା ଆମ ଘରକୁ ବାବା ବଳିଆ ଆସିବାର ଥିଲା, ଆଉ କିନ୍ତୁ କ'ଣ ଅସୁବିଧା ହେଲା ଆଉ ଆସିପାରିଲେନି। ମୁଁ ସବୁ ଏଇ ଦେଖନ୍ତୁ ଫଟୋ ରଖିଛି, ସବୁ ସଜାଡ଼ିକି ସବୁ ରଖିଛି, ଆଉ କ'ଣ ବିଧି ନିର୍ଦ୍ଦିଷ୍ଟ ସେଇଟା ମୁଁ ତ ଜାଣିନି। ତାପରେ ସେମାନେ ଆସିକି ପହଞ୍ଚିଲେ ଘର ଭିତରେ। ମୁଁ ଡାକିଲି, ମୁଁ କହିଲି ଆସନ୍ତୁ ଆପଣ, ଯାହା ଯାହା ଜିନିଷ ବାବାଙ୍କ ପାଇଁ ସମର୍ପଣ ହେଇଥିଲା ସେଇ ସେଇ ସବୁ ଜିନିଷ ମୁଁ ତାଙ୍କୁ ସବୁ ଦେଲି, ସମସ୍ତଙ୍କୁ ମିଠା ପିଠା ଦେଇକି ଚାଲିଲି। ଯାହା ମୋ ମନରେ ଯେଉଁ ଦୁଃଖଟା ଥିଲା ସେ ଦୁଃଖଟା ମୋର ଲାଘବ ହୋଇଗଲା। ମୁଁ ଭାବିଲି ବୋଧେ ଆଜି ଗୁରୁ ନିଜେ ପ୍ରତ୍ୟକ୍ଷ ଭାବରେ ନ ଆସି ହୁଏତ ସେ ଜଗନ୍ନାଥଙ୍କ ରୂପରେ ପରୋକ୍ଷ ଭାବରେ ମୋ ଘରକୁ ଆସିକିରି ପହଞ୍ଚିଲେ ଏବଂ ମୁଁ ଯାହା ମୋର କିଛି ଯତ୍କିଞ୍ଚ ଭାବନା ନୈବେଦ୍ୟ ଯାହା କିଛି ଅର୍ପଣ ତାଙ୍କୁ କରିବାର ଥିଲା ସେସବୁ ସେ ଜଗନ୍ନାଥଙ୍କ ହିସାବରେ ସେ ନେଲେ। ମନଟା ବହୁତ ଖୁସି ଲାଗିଲା, ଯାହା ହେଉ ବାବା ଆସିକି ମୋର ମନୋକାମନାଟା ପୂରଣ କଲେ। ତାପରେ ସେମାନେ ଚାଲିଗଲେ। ତା ପରଦିନ ପୁଣି ବାବା ଖବର ଦେଲେ ମୁଁ ଆସିବି। ସେଠୁ ପୁଣି ଆଉଥରେ ଯେମିତି ପୂର୍ବ ଭଳି ସବୁ ଜିନିଷ ରଖିଲୁ। ବାବା ଆସିଲେ। ଆସିଲା ପରେ ମୁଁ ବାବାଙ୍କୁ କହିଲି, ବାବା କାଲି ଏଇ ଏଇ କଥା ହେଲା। ସେଠୁ ବାବା ଟିକେ ତ ବାବା ତ କେବେ ନିଜର ଅଲୌକିକ କଥାକୁ ସେ ପରିପ୍ରକାଶ କରନ୍ତି ନାହିଁ। ସେ କହିଲେ ହଁ ହେଲା, ଆଉ ମୁଁ ଆସିପାରିଲିନି, ତୁ ଠାକୁର ଆସିଲେ ତୁ କରିଦେଲୁ। ଆଉ ଏଇଭଳି ଅନେକ ଅନୁଭୂତି ସବୁ ବାବାଙ୍କ ସହିତ ରହିଛି। ବାବାଙ୍କ ସମୟରେ ଆମେ ତୀର୍ଥଯାତ୍ରା ବି କରିଛୁ। ତୀର୍ଥଯାତ୍ରାରେ ହଠାତ୍ ଆପଣ ବସିଥିବେ ବସ୍ରେ, ପୁରା କର୍ପୂର ବାସ୍ନା ଆସୁଥିବ। କେଉଁଠି କେଉଁଠି ଖାଦ୍ୟରେ ହଠାତ୍ ଚୁଡ଼ା ଘଷାରେ ଯେମିତି ବାସ୍ନା ଆସେ, ଚୁଡ଼ା ଘଷା ଡାଲମା ବାସ୍ନା ଆସୁଥିବ। ଏମିତି ବହୁତ ଅନେକ ଅନୁଭୂତି ସବୁ ରହିଛି, ଯେଉଁଟାକି ସବୁ ଜିନିଷ କହିବାକୁ ସମୟ ବି ନାହିଁ ଆଉ ସମୟ ସାପେକ୍ଷ। ତେଣୁ ବାବାଙ୍କୁ ପ୍ରକୃତରେ ଆମେ ଯଦି ଭଲ ପାଇବା, ପ୍ରକୃତ ଭଲ ପାଉଥିବା, ତାହେଲେ ତାଙ୍କ ପାଇଁ କିଛି ଆମର ସେବା କରିବାକୁ ପଡ଼ିବ ଆଉ ଗୁରୁଙ୍କ ଆଦେଶଟାକୁ ଆମେ ମାନିବାକୁ ପଡ଼ିବ। ମୁଁ ଯାହା ଅନୁଭବ କରିଛି, ବାବା ଯଦି ଯେକୌଣସି ମୁହୂର୍ତ୍ତରେ କିଛି କହନ୍ତି କି କିଛି ଆପଣମାନଙ୍କୁ ଆଦେଶ କରନ୍ତି, ଆପଣ ଯଦି ତାହା ପୂରଣ କରିଦେଇଛନ୍ତି, ତାହେଲେ ଦେଖିବେ ଆପଣଙ୍କ ଜୀବନରେ କୌଣସି ବାଧାବିଘ୍ନ, କୌଣସି ଅସୁବିଧା ଆସିବ ନାହିଁ। ସବୁ ସମସ୍ୟା ସମାଧାନ ନିଶ୍ଚିତ ଭାବରେ ହେଇଯିବ।
ସିଆଡ଼ୁ ମୋତେ ଆଭାସ ହେଇଯାଏ, ନା ବାବା ଅଛନ୍ତି ଆଉ ଆଗକୁ କ'ଣ ଆସୁଛି ତୋ ପାଇଁ ବିପଦ, ଆଉ ତେଣୁ ସେମିତି ମୋତେ ଜଣା ପଡ଼ିଯାଏ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।